ସାରା ଛୋଟ ବଡ଼ ସ୍ତୂପ ଗୁଡ଼ିକ ରହିଛି। ଚାଲ। ସେଇଠି ଦେଖିପାରୁଥିବେ, ଦିଦି ଆମର ତିବେତ ମାନଙ୍କର କଷ୍ଟ୍ୟୁମ୍ ପିନ୍ଧି ଫଟୋ ଉଠାଉଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ ଗଜପତି ଜିଲ୍ଲାର ଗୋଟେ ସୁନ୍ଦର ଜାଗାକୁ ଯିବା। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆମେ କେଉଁଠିକୁ ଯାଉଛେ। ଏବେ ମୁଁ ପୁରା ରେଡ଼ି ହେଇଯାଇଛି, ସାର୍ଟ ପ୍ୟାଣ୍ଟ ପିନ୍ଧିକି ସବୁ ରେଡ଼ି ହେଇଯାଇଛି। ଏବେ ଖାଲି ଯିବାର ଅଛି। ତ ଚାଲନ୍ତୁ, ଆମେ ଏବେ ଏଇଠୁ ବାହାରିବା। ଏବେ ଆମେ ନିରୁ ଭାଇର ଆଉ ମୋର ରୁମ୍ରୁ ବାହାରିକି ଆସିଲୁ। ଏବେ ଯିବୁ ପାରଳାଖେମୁଣ୍ଡିର ବସ୍ ଷ୍ଟାଣ୍ଡକୁ। ମହାବଳ ବାଘ ଶୋଇଛନ୍ତି। ଏଇଠି ଦେଖିପାରୁଥିବେ ସୁନ୍ଦର ସୁନ୍ଦର ବାଛୁରୀ ଗୁଡ଼ାକ। ତ ଫାଇନାଲି ଆମେ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲେ। ଏବେ ଭିତରକୁ ଯାଇକି ଦେଖିବା କେଉଁ ଗାଡ଼ି ଅଛି ନା ନାହିଁ। ଏବେ ଆମେ ଏଇଠି ଟିକେଟ୍ କରିବୁ। ଏଇନା ଏବେ ଆମେ ଟିକେଟ୍ କଲୁ, ଏବେ ବସ୍ରେ ଯିବା।
A few moments later.
ଏଇଟା ମେ ବି ହଷ୍ଟେଲ ବୋଧେ। ଆଉ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ନୂଆ ମନ୍ଦିର ବୋଧେ କାମ ଚାଲିଛି। ଯଦି ଆପଣମାନେ ଏଇପଟେ ଯିବେ, ଆପଣମାନେ କସଡ଼ା ୱାଟରଫଲ୍ ଦେଖିବେ। ଆଉ ଯଦି ଏପଟେ ଯିବେ, ପଦ୍ମସମ୍ଭବ ମହାବିହାର ଦେଖିବାକୁ ମିଳିବ। ତ ଏବେ ଆମେ ପଦ୍ମସମ୍ଭବ ମହାବିହାର ଦେଖିବାକୁ ଯିବା। ପଦ୍ମସମ୍ଭବ ମହାବିହାର ମାତ୍ର 2 କିଲୋମିଟର। କେତେ ଦୂର? ଆମ ଜିରାଙ୍ଗର ସୌନ୍ଦର୍ଯ୍ୟ ଏତେ ଆକର୍ଷଣ କରେ ଯେ ଲୋକମାନେ ସାଇକେଲରେ, ବାଇକରେ, ଅଟୋରେ, ବସ୍ରେ, ସବୁଥିରେ, ଆଉ ଆମ ପରି ମଣିଷ ଚାଲିକି ମଧ୍ୟ ଦେଖିବାକୁ ଯାଉଛନ୍ତି। ତ ଫାଇନାଲି ପହଞ୍ଚି ଗଲେ, ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ, ମାତ୍ର ଆଉ କିଛି ଦୂରରେ ରହିଲା ଆମର ଜିରାଙ୍ଗ। ଜିରାଙ୍ଗକୁ ଯିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଜିରାଙ୍ଗର ଇତିହାସ। ଆମର ଯେମିତି ଭାରତ ବୋଲି ଗୋଟେ ଦେଶ ଅଛି, ସେମିତି ତିବେତ ବୋଲି ଗୋଟିଏ ଦେଶ ଥିଲା। 1959 ମସିହାରେ ତିବ୍ବତ ଉପରେ ଚୀନର ଆକ୍ରମଣ ପରେ ଦଲାଇ ଲାମାଙ୍କ ସମେତ ଅନ୍ୟ କିଛି ତିବ୍ବତୀୟମାନେ ଭାରତକୁ ଆଶ୍ରୟ ନେବା ପାଇଁ ଆସିଥିଲେ।
High Indian officials and presented with the white scarf, token of friendship, that the Dalai Lama had been in mortal danger since he left Lhasa. The 23-year-old spiritual head of the 500
ଏବଂ ସେମାନଙ୍କୁ ଓଡ଼ିଶାର ଗଜପତି ଜିଲ୍ଲାଠାରେ ରହିବାକୁ ଦିଆଯାଇଥିଲା। ଏହି ପଦ୍ମସମ୍ଭବ ମହାବିହାରଟି ଅଛି, 2003 ମସିହାରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ 2008 ମସିହାରେ ନିର୍ମାଣ କାର୍ଯ୍ୟ ସରିଯାଇଥିଲା। 2010 ମସିହାରେ 14ତମ ଦଲାଇ ଲାମାଙ୍କ ଦ୍ୱାରା ଏହା ଉଦ୍ଘାଟନ ହୋଇଥିଲା। ତ ଚାଲନ୍ତୁ, ଏବେ ଆମେ ଭିତରକୁ ଯାଇକି ଦେଖିବା ମିନି ତିବେତ ଅଫ୍ ଓଡ଼ିଶା। ଏଇଟା ଅଛି ଆମ ପଦ୍ମ ସରୋବରର ଭ୍ୟୁ। ଏଇଠି ଦେଖିପାରୁଥିବେ କେତେ ଗୁଡ଼ାଏ ଗାଡ଼ି ଘୋଡ଼ା ସବୁ ଅଛି। ଏଇଠି ଦେଖିପାରୁଥିବେ କେତେ ଗୁଡ଼ାଏ ଗାଡ଼ି ସବୁ ଅଛି। 5 ଟଙ୍କା ବୋଧେ।
ଦେଖିପାରୁଥିବେ କେତେ ଗହଳି ହେଇଛି ବାହାରେ। ଏବେ ଆମେ ମନ୍ଦିର ଦର୍ଶନ କରିକି ଆସିଲୁ, ଭଗବାନ ବୁଦ୍ଧଦେବଙ୍କର ମୂର୍ତ୍ତି, ଏବଂ ଆପଣମାନଙ୍କୁ ବି ଦର୍ଶନ କରେଇଛୁ। ତ ଦେଖିପାରୁଥିବେ ପଛରେ। ତ ଏବେ ଆମେ ତାଙ୍କ ସହିତ ସେଲ୍ଫି ଫଟୋ ଉଠେଇକି ଆସିଲୁ। ଏବେ ମୁଁ ବୁଦ୍ଧ ସ୍ତୂପର ଭ୍ୟୁଟା ଦେଖେଇଦେବି। ଦେଖିପାରୁଥିବେ, ଏଇଟା ହେଉଛି ସବୁଠାରୁ ବଡ଼ ସ୍ତୂପ। ଏମିତି ଚାରିଆଡ଼େ ସ୍ତୂପ ଗୁଡ଼ିକ ରହିଛି, ଦେଖିପାରୁଥିବେ। ସେଇଠି ରହିଛି ଆମର ସବୁଠାରୁ ବଡ଼ ପ୍ରାର୍ଥନା ଚକ୍ର। ଏଇଠି ବହୁତ ସାରା ଛୋଟ ବଡ଼ ସ୍ତୂପ ଗୁଡ଼ିକ ରହିଛି। ଏଇଟା ହେଉଛି ଆମର ସବୁଠାରୁ ବଡ଼ ସ୍ତୂପ। ୟାକୁ ଜ୍ଞାନ ସ୍ତୂପ ବୋଲି ମଧ୍ୟ କୁହାଯାଏ। ଦେଖିପାରୁଥିବେ, ସ୍ତୂପ ମାନଙ୍କରେ ତିବ୍ବତ ଭାଷାରେ ମନ୍ତ୍ର ଗୁଡ଼ିକ ଲେଖା ହେଇଛି। ଏଇଠି ଦେଖିପାରୁଥିବେ, ୟାକୁ କୁହନ୍ତି ପ୍ରାର୍ଥନା ଚକ୍ର। ଏଇଠି ବି ମଧ୍ୟ କିଛି ମନ୍ତ୍ର ଲେଖା ହେଇଛି ତିବ୍ବତ ଭାଷାରେ। ଚାଲ। ଏଇଠି ରହିଛି ଆମର ଛୋଟ ଛୋଟ ପ୍ରାର୍ଥନା ଚକ୍ର। ଆଉ ଆମେ ସେତେବେଳେ ଦେଖିଥିଲେ ସେଇଠି ସବୁଠାରୁ ବଡ଼ ପ୍ରାର୍ଥନା ଚକ୍ର, ଆମେ ବୁଲେଇଥିଲେ ମଧ୍ୟ। ସେଇଠି ଦେଖିପାରୁଥିବେ, ଦିଦି ଆମର ତିବେତ ମାନଙ୍କର କଷ୍ଟ୍ୟୁମ୍ ପିନ୍ଧି ଫଟୋ ଉଠାଉଛନ୍ତି। ତ ସେମାନଙ୍କର କଷ୍ଟ୍ୟୁମ୍ ପିନ୍ଧିଲେ 50 ଟଙ୍କା ନିଅନ୍ତି। ତ ଏଇଠି ଦେଖିପାରୁଥିବେ ତିବେତ ମାନଙ୍କର କଷ୍ଟ୍ୟୁମ୍। ଏଇଟା ହେଉଛି ଆମର ସବୁଠାରୁ ବଡ଼ ପ୍ରାର୍ଥନା ଚକ୍ର। ତ ଏବେ ଆମର ସବୁ ଦେଖିବା ସରିଲା। ତ ଆଜିର ଭିଡ଼ିଓଟିକୁ ଆମେ ଏଇଠୁ ଦ ଏଣ୍ଡ କରିବା। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖିବା। ସନ୍ଧ୍ୟା ହେଇଗଲା ସିନା, ବସ୍ ମାନଙ୍କର ଯିବା ଆସିବା ଆଉ ନାମ ନେଉନି।